ଆଜିର ଭିଡ଼ିଓରେ ବତେଇବି ଯେ ଆପଣ ମ୍ୟାନିଫେଷ୍ଟ କଲାବେଳେ କ'ଣ ଭୁଲ କରିଥାନ୍ତି। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ସେତେବେଳେ ଆପଣଙ୍କ ଲାଇଫକୁ ଆସିଥାଏ ଯେତେବେଳେ ଆପଣ ବହୁତ ଷ୍ଟ୍ରଗଲ୍ କରୁଥାନ୍ତି। ଆଉ ଆପଣଙ୍କୁ ଭିଡ଼ିଓ ସବୁରେ ଏମିତି କୁହାଯାଇଥାଏ ଯେ ସିକ୍ରେଟ୍, ରହସ୍ୟ, ଯେଉଁଟାକି ଆପଣ ସମସ୍ତଙ୍କଠୁ ଲୁଚାଯାଇଛି, କେବଳ ବହୁତ ସକ୍ସେସଫୁଲ୍ ଲୋକଙ୍କୁ କିମ୍ବା ପୁରା ଦୁନିଆର ମାତ୍ର 1% ଲୋକ ଜାଣିଛନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ସିକ୍ରେଟ୍ ବହି କିମ୍ବା ମୁଭିରୁ ବହୁତ ପପୁଲାର ହୋଇଛି। 2006ରେ ଦ ସିକ୍ରେଟ୍ ଡକୁମେଣ୍ଟାରୀ କିମ୍ବା ଫିଲ୍ମ କହିପାରିବେ ଆସିଲା, ଆଉ ବହି 2007ରେ ଆସିଲା। ଆଉ ଯେମିତି ଦ ସିକ୍ରେଟ୍କୁ ମାର୍କେଟିଂ କରାହେଲା, ଲୋକ ଦ ସିକ୍ରେଟ୍ ପ୍ରତି ଆହୁରି ଇଣ୍ଟରେଷ୍ଟ ନେଲେ। ହ୍ୟୁମାନ୍ ସାଇକୋଲୋଜି ଏମିତି କାମ କରିଥାଏ। ଆପଣ ଯେଉଁ ଜିନିଷକୁ ବଢ଼େଇ ଚଢ଼େଇକି କହିବେ କିମ୍ବା ଦେଖେଇବେ, ଲୋକ ଅଧିକ ଆକର୍ଷିତ ହୋଇଥାନ୍ତି। ଆପଣ କ'ଣ ଭାବୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଦ ସିକ୍ରେଟ୍ ଆଗରୁ ଏକ୍ଜିଷ୍ଟ କରୁନଥିଲା କି? ଦ ସିକ୍ରେଟ୍ ଆସିବା ଆଗରୁ କ'ଣ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜଣାନଥିଲା? ତା ଆଗରୁ ବି ଜଣାଥିଲା, କିନ୍ତୁ ଏତେ ପପୁଲାରିଟି ନଥିଲା। ଆପଣ ଯେବେଠୁ ଏଇ ପୃଥିବୀରେ ଜନ୍ମ ନେଇଛନ୍ତି, ସେତେବେଳଠୁ ହିଁ ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ପାଇଁ କାମ କରୁଛି। ଆଲବର୍ଟ ଆଇନଷ୍ଟାଇନଙ୍କୁ ବି ଲ ଅଫ୍ ଆଟ୍ରାକ୍ସନ୍ ଜଣାଥିଲା। ବୋଧେ ସେ ଲ ଅଫ୍ ଆଟ୍ରାକ୍ସନ୍ ନାଁରେ ଜାଣିନଥିବେ, କିନ୍ତୁ ସେ ଜାଣିଥିଲେ ଯେ ଆମ ଆଖପାଖ ଏମିତି ଶକ୍ତି, ଉର୍ଜା ଅଛି ଯିଏ ଆମକୁ ସାହାଯ୍ୟ କରିଥାଏ କିମ୍ବା ଆମେ ଯାହା ଚାହିଁଥାଉ କିମ୍ବା ଭାବିଥାଉ ସେଇଆ ହୋଇଥାଏ। ଏଇ ପୃଥିବୀ ଯେବେଠୁ ତିଆରି ହୋଇଛି, ସେବେଠୁ law of attraction, law of gravity କାମ କରୁଛି। ଆପଣ ଜନ୍ମ ହେବା ପୂର୍ବରୁ ବି ଜାଣିଥିଲେ ଏଇ ଲ ବିଷୟରେ, ବସ୍ ଆପଣ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି କହିବା ଠିକ୍ ହେବନି, କାରଣ ଆପଣ ଭୁଲି ଯାଇଥିଲେ ମଧ୍ୟ ଏଇ ଲ ତ କାମ କରୁଥିଲା ଆପଣଙ୍କ ପ୍ରତ୍ୟେକ ବିଚାର ପ୍ରତି। ଆପଣ ପଜିଟିଭ ଭାବନ୍ତୁ କିମ୍ବା ନେଗେଟିଭ, ଆପଣ ଯେଉଁ ଥଟ୍ ପ୍ରତି ଅଧିକ ଫୋକସ୍ କରିବେ, ସେଇ ଥଟ୍ ମ୍ୟାନିଫେଷ୍ଟ ହୋଇଥାଏ। ଆପଣ ବାସ୍ ଏଇ ଲ ପ୍ରତି ଏତେ ସତର୍କ ନଥିଲେ। ଆପଣ କହିବେ, ଯେଉଁ ଜିନିଷ ବହୁତ ଦିନ ହେଲାଣି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛି, ସେ କାହିଁକି ମ୍ୟାନିଫେଷ୍ଟ ହେଉନି? ଦେଖନ୍ତୁ, ଆବ୍ରାହମ କୁହନ୍ତି ଯେ ଆପଣ ଯେତେବେଳେ ଯାହା ଚାହିଁଲେ, ସେତେବେଳେ ହିଁ ସେଇ ଜିନିଷ ଆପଣଙ୍କୁ ସେହି କ୍ଷଣ ଦିଆଯାଇଥାଏ, ମାନେ ଭାଇବ୍ରେସନାଲି ମ୍ୟାନିଫେଷ୍ଟ ହୋଇଯାଇଥାଏ। କେବଳ ଆପଣଙ୍କ ରେଜିଷ୍ଟାନ୍ସ ଯୋଗୁଁ ଫିଜିକାଲ ଫର୍ମରେ ଆସିବା ବିଳମ୍ବ ହୋଇଥାଏ। ମ୍ୟାନିଫେଷ୍ଟ ନ ହେବାର ମାତ୍ର ଗୋଟିଏ କାରଣ ଆପଣଙ୍କର ରେଜିଷ୍ଟାନ୍ସ ଥଟ୍। ଆପଣ ଯାହା ବି ଜିନିଷ ମାଗିଲେ, ଯେମିତିକି ଘର, ଗାଡ଼ି, ଜବ୍, ହେଲ୍ଦି ଶରୀର, ମ୍ୟାରେଜ୍, ମନି, ଆପଣ ତାପରେ କ'ଣ କରିଥାନ୍ତି? ବାରମ୍ବାର ଚେକ୍ କରିଥାନ୍ତି, ଆସିଲା କି ନାହିଁ, କେବେ ଆସିବ। ପୁଣି ନିଜ ଉପରେ ବି ଡାଉଟ୍ କରିଥାନ୍ତି, ମୁଁ ଏଇ ଜିନିଷ ପାଇଁ ଯୋଗ୍ୟ କି ନୁହଁ, ଏତେ ଲେଟ୍ କାହିଁକି ହେଉଛି, ଲୋକଙ୍କୁ ମିଳିଗଲାଣି, ମୋତେ କାହିଁ ମିଳୁନି। ଏମିତି ଆହୁରି ଦୁନିଆ ପ୍ରକାରର ବିଚାର ଉତ୍ପନ୍ନ କରିଥାନ୍ତି। ଆଉ ଏଇ ସବୁକୁ ହିଁ ରେଜିଷ୍ଟାନ୍ସ ଥଟ୍ କହିଥାନ୍ତି। ଆପଣ ଯେତିକି ନିଜ ଡେଜାୟାର ପ୍ରତି ଏମିତି ଥଟ୍ ରଖିବେ, ଆପଣଙ୍କର ଡେଜାୟାର ଆପଣଙ୍କଠୁ ଦୂରେଇ ଦୂରେଇ ଯିବ। ଗୋଟିଏ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି ନା, ଗୋଟିଏ ନୁହଁ, ଦୁଇଟା ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି। ତା ଦ୍ୱାରା ଆପଣଙ୍କୁ କେବେ ମ୍ୟାନିଫେଷ୍ଟ କଲାବେଳେ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆପଣ ଯେତେବେଳେ ପ୍ରେଗନେଣ୍ଟ ହୋଇଥାନ୍ତି କିମ୍ବା ଇନିସିଆଲ ଷ୍ଟେଜ୍ରେ, ମାନେ ମାସେ 2 ମାସର ହୋଇଥାଏ, ଆପଣ ସେତେବେଳେ ସିଓର ଥାନ୍ତି ଯେ ମୁଁ 9 ମାସ ପରେ ଗୋଟେ ହେଲ୍ଦି ଛୁଆକୁ ଡେଲିଭରି କରିବି। ଆପଣ ଏତେ କେମିତି ସିଓର ଯେ 9 ମାସ ପରେ ଡେଲିଭରି କରିବେ ହିଁ? ଆପଣ କହିବେ ଯେ ଡକ୍ଟର କହିଛନ୍ତି, ଆଉ ଆପଣ ନିଜର ଏଭିଡେନ୍ସ ବି ଦେଖୁଥାନ୍ତି, ସୋନୋଗ୍ରାଫି କରିକି ଦେଖୁଥାନ୍ତି, ତ ଆପଣଙ୍କୁ ଏଭିଡେନ୍ସ ମିଳିଯାଏ କି ନାଇଁ, 9 ମାସ ପରେ ମୁଁ ଗୋଟେ ହେଲ୍ଦି ଛୁଆକୁ ଜନ୍ମ ଦେବି। ଆଉ ଆପଣ 9 ମାସ ଯାକ ଖୁସି ରହିଥାନ୍ତି ଯେ 9 ମାସ ପରେ ମୁଁ ମୋ ଛୁଆକୁ ହାତରେ ଧରିଥିବି। କିନ୍ତୁ ଆପଣ ଡିଜାୟାର ମ୍ୟାନିଫେଷ୍ଟ କଲାବେଳେ ଜଲ୍ଦି ଜଲ୍ଦି କରିଥାନ୍ତି। କାହିଁକି? ଆପଣ ଯାହା ବି ଡିଜାୟାର କରିଛନ୍ତି, ତାକୁ ମ୍ୟାନିଫେଷ୍ଟ ହେବାକୁ ଟାଇମ୍ ଲାଗିବ। ଟାଇମ୍ ଲାଗିବାର ବି ଆପଣଙ୍କର ବିଚାର ଉପରେ ଡିପେଣ୍ଡ କରେ, ଆପଣ ନିଜ ଡିଜାୟାର ପ୍ରତି କେତେ ପଜିଟିଭ ଭାବୁଛନ୍ତି। ଯଦି ନିଜ ଡିଜାୟାର ପ୍ରତି ପଜିଟିଭ ଭାବି ପାରୁନାହାନ୍ତି, ତାହେଲେ ଅନ୍ୟ କୌଣସି ଟପିକ୍ ଉପରେ ଫୋକସ୍ କରନ୍ତୁ ଆଉ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କୁହାଯାଇଥାଏ କି ନିଜର ଡିଜାୟାର ପ୍ରତି ପଜିଟିଭ ଥଟ୍ ରଖିବାକୁ ପଡ଼ିବ। ଏତେ ହାର୍ଡ ଆଣ୍ଡ ଫାଷ୍ଟ ରୁହନ୍ତୁ ନାହିଁ। ଯେତେ ରିଲାକ୍ସ ଆଉ ଏନ୍ଜୟ କରିବେ, ସେତିକି ଆପଣଙ୍କର ଡିଜାୟାର ଆପଣଙ୍କ ପାଖକୁ ଆସିବ। ନିଜ ଡିଜାୟାରକୁ ୟୁନିଭର୍ସକୁ ବତେଇକି ଛାଡ଼ି ଦିଅନ୍ତୁ ଆଉ ଖୁସି ରହିବାକୁ ଚେଷ୍ଟା କରନ୍ତୁ।
ଆଉ ଯେଉଁ ଜିନିଷ କରିବା ପସନ୍ଦ, ତାକୁ କରନ୍ତୁ। ଆଉ ଗୋଟେ କଥା, ଆପଣ ମ୍ୟାନିଫେଷ୍ଟ କଲାବେଳେ କମ୍ପେୟାର ଆଉ ଜେଲସ୍ କରିଥାନ୍ତି। କମ୍ପେୟାର ଆଉ ଜେଲସ୍, ଏ ଦୁଇଟା ହିଁ ନେଗେଟିଭ୍ ଇମୋସନ୍। କମ୍ପେୟାର କାହା ସହିତ କରିବା ଦରକାର ନୁହଁ, କାରଣ ଆପଣ ତାଙ୍କର ଜର୍ଣ୍ଣି ଜାଣିନାହାନ୍ତି, ଆପଣ ତାଙ୍କର ଷ୍ଟ୍ରଗଲ୍ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ଯେ ତାଙ୍କ ମାଇଣ୍ଡ ସେଟ୍ କ'ଣ, ଆପଣ ଜାଣିନାହାନ୍ତି ଯେ କେତେ ସମୟ ହେଲାଣି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି। ଆମକୁ କେବଳ ଲୋକଙ୍କ ସକ୍ସେସ୍ ଦେଖାଯାଇଥାଏ। ମୁଁ ମୋର କଥା କହିବି, ମୁଁ ଯେବେ ବି ଲୋକଙ୍କ ସକ୍ସେସ୍ ଦେଖେ, ମୁଁ ତାଙ୍କ ହିଷ୍ଟ୍ରିକୁ ଜାଣିବାକୁ ଚେଷ୍ଟା କରେ। ସେଇଠୁ ମୁଁ ଜାଣିପାରେ ଯେ ସେ କେତେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇଛନ୍ତି। ଆକ୍ଚୁଆଲି ଆମ ମାଇଣ୍ଡ ଲଜିକାଲ୍ ମାଇଣ୍ଡ, କାରଣ ଖୋଜିଥାଏ। କାରଣ ଜଣାପଡ଼ିଲେ ମାଇଣ୍ଡ ଚୁପ୍ ହୋଇଯାଇଥାଏ। ସେକେଣ୍ଡ ଏକ୍ଜାମ୍ପଲ୍କୁ ଆସିବା। ଗୋଟିଏ ବ୍ୟକ୍ତି ଥିଲା, ତା ଲାଇଫ୍ରେ ବହୁତ ଗୁଡ଼ିଏ ଇଚ୍ଛା ଥିଲା, କିନ୍ତୁ ସେ ଇଚ୍ଛା ସବୁକୁ ପୂରଣ କରିପାରିଲା ନାହିଁ। ତାର ଦିନେ ଡେଥ୍ ହୋଇଗଲା। ସେ ସ୍ୱର୍ଗକୁ ଗଲା। ସେ ସ୍ୱର୍ଗକୁ ଯାଇ ବୁଲାବୁଲି କରୁଥିଲା। ବୁଲିଲା ସମୟରେ ତାକୁ ଗୋଟେ କବାଟ ଦେଖାଗଲା। ସେ ଦ୍ୱାରପାଳକୁ ଯାଇକି ପଚାରିଲା, ଏଇ ଭିତରେ କ'ଣ ଅଛି? ସେ ଦ୍ୱାରପାଳ ତାକୁ କବାଟ ଖୋଲିଦେଲା। ସେ ଦେଖିଲା ଯେ ସେ ଯାହା ବି ଇଚ୍ଛା ରଖିଥିଲା, ସେଇ ସବୁ ଜିନିଷ ଏଇଠି ଅଛି। ସେ ଭଗବାନଙ୍କୁ ଯାଇକି ପଚାରିଲା ଯେ ଏଇସବୁ କ'ଣ? ଭଗବାନ ତାକୁ କହିଲେ ଯେ ତୁ ଯେବେ ଯାହା ଇଚ୍ଛା ରଖିଥିଲୁ, ମୁଁ ତାକୁ ପଠଉଥିଲି। ଯେମିତିକି ତୁ ମର୍ସିଡ଼ିଜ୍ର ଇଚ୍ଛା ରଖିଲୁ, ମୁଁ ତୋତେ ମର୍ସିଡ଼ିଜ୍ ଗାଡ଼ି ପଠେଇଦେଲି। କିନ୍ତୁ ତୁ କ'ଣ କରୁଥିଲୁ ନା, ମର୍ସିଡ଼ିଜ୍ ଗାଡ଼ିର ଇଚ୍ଛା ତ ରଖୁଥିଲୁ, କିନ୍ତୁ ତୁ ମନରେ ଏଇ ଜିନିଷ ବି ଭାବୁଥିଲୁ ଯେ ଏଇ ଗାଡ଼ିର ମେଣ୍ଟେନାନ୍ସ କେମିତି କରିବି, ତ ମୁଁ ସେଇ ସବୁ ଜିନିଷକୁ ଏଇଠି ଆଣିକି ରଖିଦିଏ। ତୁ ଏଇଠି ଯାହା ବି ଦେଖୁଛୁ, ଦିନେ ନା ଦିନେ ତୋର ଇଚ୍ଛା ରଖିଥିଲୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।